Jay Jagannath friends, welcome to my new channel Memories Platter. ଆଜିର ଆମର ସ୍ପେଶାଲ ରେସିପି ମ୍ୟାଙ୍ଗୋ ଫିର୍ନି। ଚାଲନ୍ତୁ ଷ୍ଟାର୍ଟ କରିବା। କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ଏଇ ଗରମରେ ଏମିତି ଥଣ୍ଡା ଥଣ୍ଡା ଫିର୍ନି ବନେଇକି ଖାଇବା ଆଉ ସମସ୍ତଙ୍କୁ ଖୁଆଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ ବାଉଲରେ 2 ଚାମଚ ଚାଉଳ ନେଇଯିବା। ତାକୁ ଘଣ୍ଟାଟେ ପର୍ଯ୍ୟନ୍ତ ବତୁରେଇକି ଛାଡ଼ିଦେବା। ଘଣ୍ଟାଟେ ହେଇଗଲା ପରେ ତାକୁ ଆମେ ଗ୍ରାଇଣ୍ଡ କରିନେବା। ପୁରା ପତଲା ବେଟର କରିନେବା ୟାକୁ। ବେଶୀ ପାଣି ଦେଇକି ୟାକୁ ଗ୍ରାଇଣ୍ଡ କରିବେନି, ନହେଲେ ଫାଇନ୍ ପେଷ୍ଟ ଆସିବନି। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆମେ ଫାଇନ୍ ପେଷ୍ଟ ବନେଇ ନେବା। ଚାଉଳର ଆମର ପେଷ୍ଟ ହେଇଗଲା ପରେ ଆମେ ଆମ୍ବକୁ ପିଓରି ବନେଇଦେବା। ଗୋଟେ ଆମ୍ବର ପିଓରି ବନେଇଦେବା। ଆମ୍ବରେ ବିଲକୁଲ ବି ପାଣି ଦେବେନି, ତାକୁ ଖାଲିରେ ହିଁ ଗ୍ରାଇଣ୍ଡ କରିବେ। ମ୍ୟାଙ୍ଗୋ ପିଓରି ମଧ୍ୟ ଆମର ରେଡ଼ି ହେଇଗଲା। ତାପରେ ଆମେ ଗୋଟେ ଅଧା ଲିଟର କ୍ଷୀରକୁ ଫୁଟିବା ପାଇଁ ବସେଇଦେବା। କ୍ଷୀରକୁ ଆମର ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। କ୍ଷୀର ଗୋଟେ ଥର ଫୁଟିଗଲା ପରେ ତାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ ଫୁଟେଇବା। ତାପରେ ଆମେ ଯେଉଁ ଚାଉଳ ବଟା ରଖିଥିଲେ, ସେଥିରୁ ଅଳ୍ପ ଅଳ୍ପ କରିକି କ୍ଷୀରରେ ମିଶାଇକି ତାକୁ ଆମେ ଗୋଳେଇବା। ଗୋଟେ ଥରେ ସବୁଗୁଡ଼ାକ ବେଟର ଦେଇଦେବାନି, ନହେଲେ ଆମର ଲମ୍ସ ରହିଯିବ କ୍ଷୀରରେ। ସେଥିପାଇଁ ଅଳ୍ପ ଅଳ୍ପ କରିକି ଆମେ ଦେବା। ଚାଉଳ ପେଷ୍ଟଟା ପକାଇଲା ପରେ ତାକୁ ଲଗାତାର ଘାଣ୍ଟୁଥିବେ, ନହେଲେ ଚାଉଳ ତଳେ ଲାଗିଯିବାର ଚାନ୍ସ ରହିଥାଏ। ତାକୁ କଣ୍ଟିନ୍ୟୁଅସଲି ଗାଢ଼ା ହେଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଡ଼ିଦେବେ। କଣ୍ଟିନ୍ୟୁଅସଲି ଗୋଳେଇଲା ପରେ ଟିକେ ତା ଥିକନେସ୍ ହେଇ ଆସିଗଲା ପରେ ସେଥିରେ ଆମେ ଗୁଜୁରାତି ଗୁଣ୍ଡ ପକାଇବା। ଗୁଜୁରାତି ଗୁଣ୍ଡ ପକାଇଲା ପରେ ଆଉ 3ରୁ 4 ମିନିଟ୍ ଫୁଟେଇବା। ତାପରେ ଆମେ ଚିନି ଦେବା। ଆପଣ ଆମ୍ବକୁ ଦେଖିକି ଚିନି ଦେବେ। ମୁଁ ଏଠି 3 ଚାମଚ ଚିନି ଦେଇଛି, କାହିଁକିନା ମୁଁ ଆଗକୁ ଆମ୍ବର ଯେଉଁ ପିଉରି ବନେଇଥିଲି ସେଥିରେ ମଧ୍ୟ ଚିନି ପକାଇକି ତାକୁ ଫୁଟେଇବି। ତ ପ୍ରଥମେ ସସ୍ପେନ୍ରେ ଆମେ ଗୋଟେ ସେଇ ମ୍ୟାଙ୍ଗୋ ପିଉରି ସବୁ ନେଇଯିବା। ସେଥିରେ 2 ଚାମଚ ଚିନି ଦେଇକି ତାକୁ ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ ଆମେ ଟିକେ ଗୋଳେଇ ନେବା। ଏମିତି କରିଦେଲେ କ'ଣ ହେବ ନା, ଆମର କ୍ଷୀର ଆଉ ଛିଡ଼ିବାର ଚାନ୍ସେସ୍ ନଥିବ ଆମ୍ବ ପଡ଼ିଲା ପରେ କ୍ଷୀରରେ। ଟିକେ ଚିନି ମେଲ୍ଟ ହେଲା ପରେ ଆମ୍ବର ମଧ୍ୟ ଟିକେ କଲର୍ ଚେଞ୍ଜ ହେବ। ତାପରେ ଆମେ ସେଇ ଆମ୍ବକୁ ଆମେ କ୍ଷୀରରେ ମିକ୍ସ କରିନେବା। ଆମ୍ବ ଆମର ରେଡ଼ି ହେଇଗଲା ପରେ ଯେଉଁ ଗୁଜୁରାତି ଆମେ ଗୋଟା ପକାଇଥିବା ତାକୁ ଆମେ କାଢ଼ି ନେବା। ତାପରେ ସବୁଗୁଡ଼ାକ ଆମ୍ବ ପିଉରିକୁ ସେଥିରେ ଦେଇ ଆଉ 5ରୁ 7 ମିନିଟ୍ ଭଲ ଭାବରେ ଗୋଳେଇକି ଫୁଟେଇବାକୁ ଛାଡ଼ିଦେବା। ଆମ୍ବ ପିଉରି ପକାଇଲା ପରେ ମଧ୍ୟ ଲଗାତାର ତାକୁ ଗୋଳଉଥିବେ।
ଦେଖିବେ, 5ରୁ 7 ମିନିଟ୍ ହେଲା ପରେ ତା'ର କଲର୍ ମଧ୍ୟ ଧୀରେ ଧୀରେ ଚେଞ୍ଜ ହେଇଯିବ। ତାପରେ ଆମେ ଗୋଟେ ବାଉଲକୁ ତାକୁ କାଢ଼ି ନେବା। ତାପରେ କିଛିଟା ଡ୍ରାଏ ଫ୍ରୁଟ୍ସ ଦେଇଦେବା ଆଉ ଟିକେ କାଟି ରଖିଥିବା ଆମ୍ବକୁ ଆମେ ଗାର୍ନିସ୍ କରିନେବା। ମୁଁ ଏଠି ଆଲମଣ୍ଡକୁ ଦେଇଦେଇଛି ଉପରେ ଆଉ କିଛିଟା କଟା ଆମ୍ବ ରଖିଦେଇଛି ଉପରେ। ଗାର୍ନିସ୍ କଲା ପରେ ତାକୁ ଆମେ ଫ୍ରିଜ୍ରେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବା। ତାପରେ ଆମେ ଥଣ୍ଡା ଥଣ୍ଡା ସମସ୍ତଙ୍କୁ ସର୍ଭ କରିବା। ଆପଣ ମଧ୍ୟ ଘରେ ଏମିତି ରଜରେ ବନାନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଆମର ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍କୁ ଯାଇକି ମଧ୍ୟ ଆମ ଚ୍ୟାନେଲକୁ ଫଲୋ କରିନେବେ। Thank you for watching my channel Memories Platter.